ଆଜି ଧାମନଗର ଉପନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଯେଉଁ ଜାଗାରେ ଭୋଟ ଗଣତି ଚାଲିଛି, ସଂସ୍କୃତି ଭବନ ଭଦ୍ରକଠାରେ। ଆଜି ବହୁ ପ୍ରତୀକ୍ଷିତ, ବହୁ ଆଶା ଆକାଂକ୍ଷାର ଦିନ। ସମସ୍ତେ ଅପେକ୍ଷା କରିଛନ୍ତି ଏଇ ରେଜଲ୍ଟକୁ। ଏଟା ରାଜ୍ୟ ରାଜନୀତିର ଏଟା ଗୋଟେ ନିଶ୍ଚିତ ଫଟୋ ଚମକ ସୃଷ୍ଟି କରିବ ଏଇ ଫଳାଫଳ, କାରଣ ଏଠି ବିଜେପି ବିଜେଡ଼ି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା, କହିବାକୁ ଗଲେ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲା, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏଠି ନିର୍ବାଚନ ମଇଦାନରେ ଥିଲେ। ବିଜେପି ସପକ୍ଷରେ ତାଙ୍କ ପ୍ରାର୍ଥୀ ସୁରଜ ବଂଶୀ ସୁରଜଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଅପରପକ୍ଷରେ ବିଜେଡ଼ିର ପ୍ରାର୍ଥୀ ଯିଏ ଅବନ୍ତୀ ଥିଲେ, ତାଙ୍କ ସପକ୍ଷରେ ପ୍ରଚାର କରୁଥିଲେ। 40 ବିଧାୟକ, ମନ୍ତ୍ରୀ, ଲୋକସଭା ଏମ୍ପି ମାନେ ଥିଲେ। ଶେଷ ସମୟରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କରି ଭୋଟ ମାଗିଥିଲେ, ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ଆବେଦନ କରିଥିଲେ। ଆଜି ତାର ଫଳାଫଳ ଘୋଷଣା ହେବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଚାଲିଛି ଆମର ଯେଉଁ ପୋଷ୍ଟାଲ ବାଲାଟ ଗଣତି ଚାଲିଛି। ଏହା ଖୁବ୍ କମ୍ ସମୟ ମଧ୍ୟରେ କାଉଣ୍ଟିଂ ହେବ ସିଧାସଳଖ। ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ କ'ଣ ହେଉଛି ଫଳାଫଳ। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଗତକାଲି ମାଧପୁର, ଯାହା ବ୍ୟୋମକେଶ ରାୟଙ୍କ ଗଡ଼ରେ, ଯେଉଁଠି ବିଜେପି ଜିତିଛି, କର୍ମୀମାନେ, ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି ଯେ ଆମେ ସେଠି ଜିତିଛୁ, ଏଠି ମଧ୍ୟ ଜିତିବା ପାଇଁ ଆଶାବାଦୀ ବହୁତ ଅଛନ୍ତି। ବିଜେଡ଼ି ମଧ୍ୟ ବହୁତ ଆଶାବାଦୀ। ନିଜେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ 20ରୁ 25 ହଜାର ଭୋଟ ଭିତରେ ଜିତିବୁ। ଦେଖାଯାଉ କ'ଣ ହେଉଛି, ଅପେକ୍ଷାର ଅନ୍ତ ଘଟିବ ନିଶ୍ଚିତ। ଆଜି ତ ଆଉ ଘଣ୍ଟେ 2 ଘଣ୍ଟା ପରେ ପ୍ରଥମ ପର୍ଯ୍ୟାୟ ଗଣତି ହେବ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ରହୁଛି।